ପାଣି ଦେଖ, ବାବାରେ ବାବାରେ, କେମିତି ଫୁଟୁଛି ଦେଖନ୍ତୁ ପାଣି, ଅଟୋମେଟିକ୍ ଫୁଟୁଛି ପାଣି। ଭାଇ ଆଉ ସମ୍ଭାଳି ପାରିବୁନି କଣ ଏବେ। ହ୍ୟାଲୋ ହାଇ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍କୁ। ଆଜି ଏଇ ଜାଗାକୁ ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ଉଲ୍ଟା ଯେହେତୁ ଆପଣ ପଢ଼ି ପାରୁନଥିବେ, କିନ୍ତୁ ମୁଁ କହିଦେଉଛି, ପାଣି ଫୁଟୁଛି ଏଇଠି ପୁରା। ଗୋଟେ କୁଣ୍ଡ ଅଛି, ସେ କୁଣ୍ଡ ନା କ'ଣ? କୁଆ କୁଣ୍ଡ, ଯେଉଁଟା ପାଣି ବହୁତ ଫୁଟୁଛି। ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବେ, ପୁରା ସେ ଟୋଟାଲ କୁଣ୍ଡଟା ପୁରା ପାଣି ଫୁଟୁଛି, ଅଟୋମେଟିକ୍ ପାଣି ଫୁଟୁଛି, ପୁରା ବହୁତ ପାଣି ଫୁଟୁଛି। ଚାଲନ୍ତୁ, ଯଦି ମୋ ଚ୍ୟାନେଲ୍ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଯିବା, ପାଣି ଫୁଟୁଛି ଅଟୋମେଟିକ୍। ଗାଡ଼ି ବହୁତ ଚୋରି ହୁଏ ନା କ'ଣ? ପ୍ରଫେସର ଫିସ୍ 5 ଟଙ୍କା। ଚାରିଟା ଛୋଟ ଛୁଆମାନଙ୍କ ଟିକେଟ୍ ତ କେତେ? ହଁ, 20 ଟଙ୍କା ନା? ପ୍ରତ୍ୟେକ ଟିକେଟ୍ର ଦାମ 5 ଟଙ୍କା। ଛୋଟ ପିଲା, ବଡ଼ ପିଲା ବି 20। ଏଠି କେତେ ସମୟ ଆଜ୍ଞା ନାହିଁ ନା ୟାର?
ଥରେ ବାହାରିକି ଆସିଲେ ହେଇଗଲା।
ୱାନ୍ସ ଥରେ ବାହାରିକି ଆସିଲା। ଆଚ୍ଛା, ଠିକ୍ ଅଛି। ଟିକେଟ୍ କାଟିକି ଚାଲ। ପାଣି କେତେ ବଡ଼ କୁଣ୍ଡ, କେତେ କୁଣ୍ଡ ପାଣି? ଓହୋ, ଆଚ୍ଛା, ଏଇ ଜିନିଷଟା ଇଏ ସଙ୍ଗୀତ କ୍ଲାସ୍ ହେଉଛି ନା? ଆଚ୍ଛା, ଏଇଟା କ'ଣ? ପଦ୍ମ ପ୍ରସନ୍ନ ପପୁଲାର ଅଟୋ। ଆଚ୍ଛା, ହଟ୍ ସପିଂ। ଆଚ୍ଛା, ଏଠି ଲେଖା ହେଇଯାଇଛି ଅଲରେଡ଼ି। ଆଚ୍ଛା। ଆରେ ବାহ!
ପଇସା ପଡ଼ିଛି।
ଦେଖନ୍ତୁ।
କହିନି କିଛି ରଖିଛ?
ନା ନା, ସେ ଗାଡ଼ିରେ ଅଛି। ଏ ପାଣି ଦେଖନ୍ତୁ ଫୁଟୁଛି ଏଠି। ହଁ, ପାଣି ପୁରା ଗରମ ବାହାରୁଛି ନା? ଏଟା ଅଟୋମେଟିକ୍ ଫୁଟୁଛି ନା? ଏଠି ଦେଖନ୍ତୁ, ମନସ୍କାମନା ସବୁ ପୂରଣ ପାଇଁ ଏଠି ରଖିଦେଇଛନ୍ତି, ବାନ୍ଧିଛନ୍ତି, ଲେଖା ହେଇଛି, ଦେଖିଦିଅନ୍ତୁ। ପାଣି ପୁରା ଫୁଟୁଛି। ଏ କୁଆଡ଼ୁ କେମିତି ଭଗବାନଙ୍କର, ଆପଣ ଦେଖିଦିଅନ୍ତୁ ପାଣି କେମିତି ଫୁଟୁଛି ଦେଖନ୍ତୁ ତ।
ୟା ନାଁ ହେଉଛି ଆକ୍ଚୁଆଲି କାମ ଦଗ୍ନ କୁଣ୍ଡ। ଏଥିରେ କାମଦେବ ଭସ୍ମ ହେଇଥିଲେ।
କାମଦେବ।
ଯେତେବେଳେ ଶିବଙ୍କୁ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା, ଶିବ ବସି ଏଠି 11 ମନ ତପସ୍ୟା କରୁଥିଲେ। ସେ ଟାଇମରେ ସ୍ୱର୍ଗପୁରରେ ଦେବତାମାନଙ୍କୁ ତାରକାସୁର ଯାଇକି ମାରଧୁମ କରିଛି। ଦେବତାମାନେ ସମସ୍ତେ ବିଷ୍ଣୁକୁ ପ୍ରାର୍ଥନା କଲେ, ବର୍ତ୍ତମାନ ଅସୁର କେମିତି ମରିବ, ଦେବତାମାନଙ୍କର ବିଶ୍ୱାସ ହେବ। ତେଣୁ ଦେବତାମାନେ ସମସ୍ତେ କହିଲେ, ଆମେ ତ ଏଇନୁ ଶିବ ତପସ୍ୟା କରୁଛନ୍ତି ଏକାମ୍ର କାନନ। ଏକାମ୍ର କାନନ କୋଉଠୁ? ଲିଙ୍ଗରାଜଠୁ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ।
ଆଚ୍ଛା, ଲିଙ୍ଗରାଜ କଣ୍ଟିଲୋ ନୀଳମାଧବ, ଆଜ୍ଞା।
ଏଇ ପର୍ଯ୍ୟନ୍ତ ହେଉଛି ଏକାମ୍ର କାନନ। ଏଠି ଠାକୁର ଏଠି ଯୋଉ ହଟକେଶ୍ୱର ଏକାଦଶ ରୁଦ୍ର, ଏଠି ଗୋଟିଏ ଶକ୍ତିରେ 11 ମୂର୍ତ୍ତି ରୂପ ଧାରଣ କରିକିରି ଶିବ ତପସ୍ୟା କଲେ।
ହଁ ହଁ ହଁ
ସେ ଟାଇମରେ ତାରକାସୁରକୁ ଯେତେବେଳେ ତା ଶିବକୁ ପଠେଇଛନ୍ତି ଦେବତା ମାନେ, କାହାକୁ ନା କାର୍ତ୍ତିକେଶ୍ୱର, ଏ ଯୋଉ ସରି, କାର୍ତ୍ତିକେଶ୍ୱରଙ୍କୁ ପଠେଇଛନ୍ତି।
ତାରକେଶ୍ୱର। ଆଚ୍ଛା, ହଁ।
କାର୍ତ୍ତିକେଶ୍ୱର ଶିବଙ୍କ ଔରସରୁ ଜନ୍ମ ହେଲେ। କାର୍ତ୍ତିକେଶ୍ୱର ପଠେଇଛନ୍ତି, କାର୍ତ୍ତିକ ଏ ଭୁଲ କହିଲି, କାମଦେବକୁ ପଠେଇଛନ୍ତି। ବିଷ୍ଣୁଙ୍କ ପୁଅ କି ନା କାମଦେବ। କାମଦେବକୁ ପଠେଇକି ଶିବଙ୍କ ତପସ୍ୟା ଭଗ୍ନ କରିଛନ୍ତି। ଶିବଙ୍କ ତପସ୍ୟା ଭଗ୍ନ କରିସାରିବା ପରେ ଶିବ ପାର୍ବତୀ ମିଳନ ହୋଇଛନ୍ତି। ତାଙ୍କ ଔରସରୁ କାର୍ତ୍ତିକେଶ୍ୱର ଜନ୍ମ ହୋଇଛନ୍ତି। ଏଠି ତାରକାସୁରକୁ ମାରିଛନ୍ତି। ୟା ନାଁ ହେଲା କାମ ଦଗ୍ନ କୁଣ୍ଡ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ସେ ଦିନ ଯେଉଁମାନଙ୍କର ସନ୍ତାନ ନଥିବ, ଏଇ ସେ ଯେଉଁ ମାନସିକ କୁଣ୍ଡ ଲେଖା ହେଇଛି, ସେଠି ଗୋଟିଏ ଦିନ ଗୁଆ ଖୋଜିକି ଗୁଆ ଖାଇଲେ ବର୍ଷ ମଧ୍ୟରେ ସନ୍ତାନ ଲାଭ କରନ୍ତି। ଅନ୍ୟ ଦିନ ଯିଏ ଆସେ, ଏଇ ଯେଉଁ ଲେଖା ହେଇଛି ହଟ୍ ସ୍ପ୍ରିଙ୍ଗ ଉଷ୍ଣ ପ୍ରସ୍ରବଣ ଲେଖା ହେଇଛି, କାମଦଗ୍ନ ଯାହାକୁ କହନ୍ତି କାମଦଗ୍ନ କୁଣ୍ଡ, ସେଇ କୁଣ୍ଡରେ ଏବେ ବି ଗୁଆ ଭାସୁଛି। ସେ ଗୁଆକୁ ଆପଣ ଯେକୌଣସି ମାନସିକ ରଖି ଗୁଆଟିଏ ନେବେ, ତୁମ ମାନସିକ ନିଶ୍ଚିତ ପୂର୍ଣ୍ଣ ହେବ। ଏଠି ଗାଧେଇଲେ ଚର୍ମ ରୋଗ ଆରୋଗ୍ୟ ହେବ।
ଚର୍ମ ରୋଗ ଆରୋଗ୍ୟ ହେବ।
ଇଆ ଅଛି ଠାକୁର ନୀତି। କିନ୍ତୁ ଆଜିକାଲି ଯୁଗରେ ଭଗବାନଙ୍କୁ ନୀତିକି ମାନୁଛି କି?
ଦେଖନ୍ତୁ, ଆମେ ଯଦି ପଥରକୁ ଯଦି ଭକ୍ତିର ସହିତ ଆମେ ପୂଜା କରୁଛେ, ତାହେଲେ ନିଶ୍ଚିନ୍ତ ସିଏ ବି ଭଗବାନ। ସିଏ କିଏ ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ।
କିନ୍ତୁ ମାନିଲେ ସିନା।
ଯିଏ ମାନିଲେ, ଯୋଉ କହନ୍ତିନି, ମାନିଲେ ପଥର, ସରି।
ନ ମାନିଲେ ଠାକୁର, ଏ ସରି, ଠାକୁର ନ ମାନିଲେ ପଥର।
ପଥର।
ମାନିଲେ ସିନା, ଯିଏ
କାହିଁ ମାନିବନି? ଆମ ଆଜି ଦେଖନ୍ତୁ, ଆଜି ଆମର ଏତେ ମାନେ ଆମେ କେବଳ ଏଥିପାଇଁ ଇଏ ପାଇଁ ବାହାରିନୁ, ଆମର ଏ ବିଷୟରେ ଜାଣିବା ପାଇଁ ଟିକେ ଚାହୁଁଥିଲୁ।
ଆସିକି ଫଟୋ ଉଠେଇକି ଭିଡ଼ିଓ କରିକି ଯାଇକି କିଛି ମୂଲ୍ୟ ନାହିଁ। ଯେତିକି ଆମେ ଜାଣିଲୁ, ମାନେ ଗୋଟେ ଆତ୍ମାକୁ ଶାନ୍ତି ଲାଗିଛି।
ବହୁତ ଶାନ୍ତି ଲାଗୁଛି।
ଏବେ ଦେଖନ୍ତୁ, ଏଠି କିଏ ମାନୁ ନ ମାନୁ ଅଲଗା କଥା।
ହଉ।
ଏତିକି ହେଲା ପାର ନା? ହଉ, ଏ ୟାଙ୍କର ହେଲା, ୟାର ହେଲା ଅବଧ ଏତିକି ନା? ପାଣି କ'ଣ ସବୁବେଳେ ଫୁଟେ ଏଇଠି?
ସଦାବେଳେ, ବର୍ଷ 12 ମାସ।
ସବୁବେଳେ? ବର୍ଷକୁ 12 ମାସ। ବର୍ଷା ଦିନରେ?
ବର୍ଷା, ଶୀତ, କାକର ଯେତେବେଳେ, ଖରା ଦିନ।
ଅତିରିକ୍ତ ଯୋଉ ଥଣ୍ଡା ଥାଏ?
ସଦାବେଳେ।
ସଦାବେଳେ?
ସଦାବେଳେ, ବର୍ଷ 12 ମାସ।
ଏଠି ଆଚ୍ଛା, ଏଠି ଆପଣ ଶୁଣିଥିବା ଅବସ୍ଥାରେ ବା ଜାଣିଥିବା ଅବସ୍ଥାରେ ଏଠା କେତେ ବର୍ଷ ହେଲା ଏଠି ଏଇଟା?
କହିହବନି।
କହିହବନି, ତାର ଅସଂଖ୍ୟ।
ଆଜ୍ଞା, ଇଏ ଆମର ପୁରାଣ କହୁଛି।
ପୁରାଣ କହୁଛି।
ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରୁ ବର୍ଣ୍ଣିତ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଦେବ ସ୍ନାନ କରି ଫଟକେଶ୍ୱର ବୋଲି ନାଁ ଦେଇକି ଯାଇଛନ୍ତି ମହାଦେବଙ୍କ ନାଁ।
ରାମଚନ୍ଦ୍ର ଏଠି ସ୍ନାନ କରିଥିଲେ।
ସ୍ନାନ କରିଛନ୍ତି।
ଯାହା ହଉ। ଆଚ୍ଛା, ଏଇଟା ମାନେ ସତ୍ୟ ଯୁଗର ଇଏ ଆଉ ନା?
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ ତ କଳି ଚାଲିଛି ଆଉ।
ଚାଲିଛି ଆଉ। ହଁ, କିନ୍ତୁ ଏଠି ମାନସିକ ଆଉଥରେ କହିଲେ ଏଠି କ'ଣ ଯଦି
ଯିଏ କୌଣସି ମାନସିକ ରଖିକି ନବ ଗୁଆଟି।
ଗୁଆଟି ନବ?
ହଁ।
ମାନସିକ ରଖିକି ଗୁଆ କିଏ ଦେବେ?
ଆମେ ଦବୁ, ଯିଏ ନବ, ଭାସୁଛି ସେ କୁଣ୍ଡରେ।
ସେ କୁଣ୍ଡରେ ଭାସୁଛି।
ପାଣି ଗରମ ଅଛି, ଆପଣ ଯିବେ ଭିତରକୁ?
ନାଇଁ, ଆମେ କାଢିକି ଦବୁ, ଲୋଟାରେ ବାହାରିକି ଦିଆଯିବ।
ଲୋଟାରେ ବାହାରିବ, କିନ୍ତୁ ବାହାରିବାଟା ଗ୍ୟାରେଣ୍ଟି?
ନିଶ୍ଚିତ। ଚାକିରି ବାକିରି ପାଇଁ ହଉ, ତମ ପାଠ ପଢା ପାଇଁ ହଉ, ରୋଗ ବୈରାଗ ପାଇଁ ହଉ, ପାରିବାରିକ ଶାନ୍ତି ପାଇଁ, ବିବାହ ବନ୍ଧନ ପାଇଁ, ଯିଏ ଯୋଉ ମାନସିକ ରଖିକି ଏଠୁ ଗୁଆଟିଏ ନବ।
ଏଇ ଦେଇଦେଇକି
ବର୍ତ୍ତମାନ ବି ନେଇପାରିବେ ଚାହିଁଲେ।
ଚାହିଁଲେ, ଆଜ୍ଞା।
ଆପଣ ଯଦି ଚାହିଁବେ ବର୍ତ୍ତମାନ ବି ନେଇପାରିବେ। ତମ ବିଶ୍ୱାସ ନେଇ କାମ।
ବିଶ୍ୱାସ ନେଇ କାମ, ଆଜ୍ଞା। ଆଚ୍ଛା, ହଁ, କିନ୍ତୁ ଗୁଆଟି ଆପଣଙ୍କ ସେ ନୋଟାରେ ବାହାରିବେ, ବାହାରିକି ଦେବେ, ହଁ, ଠିକ ଅଛି।
ବାହାର କରି ତମକୁ ଦବୁ ଆଉ।
ପଇସା ଯୋଉ ଗୁଆ ନବ କି ଏଇ ଯୋଉ ପଇସା?
ପଇସା ପତ୍ର ସେଇଟା ଆପଣଙ୍କ ଖୁସି ଉପରେ।
ସେଟା ଦକ୍ଷିଣ ହିସାବରେ।
ଦକ୍ଷିଣ।
ଦକ୍ଷିଣ ହିସାବରେ ଖୁସି।
ତମ ନାଁ ଗୋତ୍ର ଲେଖା ହେଇକି ରହିବ। ତମ ନାଁରେ 51 ଦିନ ପୂଜା ହବ। ସେଥିପାଇଁ 51 ଦିନ ପୂଜା ପାଇଁ କିଛି ଦକ୍ଷିଣା ଦେଇକି ଯିବାକୁ ପଡିବ।
ଠିକ।
51 ମାନେ ତ 51 ଦିନ ପୂଜା ହବ ମାନେ?
51 ଦିନ ପାଇଁ ତମେ ଖର୍ଚ୍ଚ ଦେବାକୁ ପଡିବ। ତମର ଯାହା ଖର୍ଚ୍ଚ ଲାଗିବ ତମେ ସେଇଆ ଦେଇକି ଯିବ। ତମ ଖୁସି ଉପରେ ନିର୍ଭର।
ଖୁସି ଉପରେ ନିର୍ଭର।
ଲୋକ 5000 ଦଉଛନ୍ତି, 1000 ଦଉଛନ୍ତି, 500 ଦଉଛନ୍ତି, 300 ଦଉଛନ୍ତି, ତମ ଖୁସି ଉପରେ।
ତମ ଖୁସି ଉପରେ ନିର୍ଭର କରେ।
ଆପଣ ଯଦି ଚାହିଁବେ ଏଇନା ମଧ୍ୟ ମାନସିକ ରଖିକି ନେଇପାରିବେ। ସେ ଯୋଉ ଫଳ ଭାସୁଛନ୍ତି, ସେ ଫଳ ସଦାବେଳେ ଆସନ୍ତିନି କି ସଦାବେଳେ ଭାସନ୍ତିନି।
ଏବେ?
ହଁ, ଆପଣ ଦେଖନ୍ତୁ।
ପାଣି ଫୁଟିଛି ଦେଖନ୍ତୁ, କାହିଁ ଫଳ?
ଏଇ ହଁ।
ଦିଟା ଭାସୁଛି।
ଆରେ, ଇଏ ଗୋଟେ ମାନେ ଗୋଟେ ଅଜବ କଥା, କୌଣସି ଗଛ ନାହିଁ ଏଇଠି। ହଁ, ଦେଖନ୍ତୁ, ଏଇଠି ଗୋଟେ ଫଳ ବାସୁଛି, ଦେଖନ୍ତୁ ଏଇଠି। କୁଆଗଲା? ମୁଁ ଜୁମ୍ କରିଦେଲା ଏଠୁ। ହଁ, ଏଇଠି, ସରି, ଫଳ ବାସୁଛି ଏଇଠି ଦେଖନ୍ତୁ। ଇଏ ଗୋଟେ ମିରାକିଲ୍। ଏଇ ଫଳଟା କ'ଣ କହିଲେ? ଫଳ ଖାଇଲେ ଆଚ୍ଛା, ମାନସିକ ପୂରଣ ହବ।
ଏଇଟା ମାନସିକ ପୂରଣ।
ହଁ, ବାସିଲା। ଆଜ୍ଞା, ଗୋଟେ ଅଜବ କଥା ଆଜ୍ଞା, ଏଠି ଗଛ ଫଛ କିଛି
ଅଟୋମେଟିକ ଆସୁଛନ୍ତି।
ଆଜ୍ଞା, ମୁଁ ଦେଖେଇ ଦେବି ତମକୁ, ସମ୍ପୂର୍ଣ୍ଣ ବୁଝେଇ ଦେବି।
ହଁ, ବହୁତ ଭଲ ହୁଅନ୍ତା।
ଏଇଠି ଦେଖନ୍ତୁ, ଏଇଠି ଏଇ ଯୋଉ ଫଳ ତଳେ ପଡିଛନ୍ତି ଦେଖନ୍ତୁ।
ହଁ।
ଗୁଆ, ହରିଡା, ବାହାଡା।
ଆଚ୍ଛା, ଧଳା ହରା କ'ଣ ଆଜ୍ଞା?
ପଇସା।
ପଇସା।
ସେ ଯୋଉ ଫଳ ପଡିଛନ୍ତି, ସେଇ ଫଳ ମନକୁ ଫୁଟ ଦ୍ୱାରା ସିଦ୍ଧ ହେଇକି ଉପରକୁ ଉଠିବେ। ସେଇ ଫଳକୁ ଲୋକ ମାନସିକ ରଖିକି ନିଅନ୍ତି।
ହଁ ହଁ ଦେଖ।
ଆପଣ ଏଇନା ବର୍ତ୍ତମାନ ଚାହିଁଲେ ନେଇପାରିବେ। ଚାକିରି ବାକିରି ପାଇଁ, ତମ ପାଠ ପଢା ପାଇଁ, ରୋଗ ବୈରାଗ ପାଇଁ, ବିବାହ ବନ୍ଧନ ପାଇଁ, ପାରିବାରିକ ଶାନ୍ତି ପାଇଁ, ଯିଏ ଯୋଉ ମାନସିକ ରଖି ଏଠୁ ଗୁଆଟିଏ ନବ। ଆଉ ଯୋଉ ଅପୁତ୍ରିକ ନାରୀମାନଙ୍କର ଏଠି ସନ୍ତାନ ନାହିଁ, ଏଇଠୁ ଗୁଆ ଖାଇକି ବର୍ଷ ମଧ୍ୟରେ ସନ୍ତାନ ଲାଭ ପାଆନ୍ତି।
ପାଣି ଦେଖ, ବାବାରେ ବାବାରେ, କେମିତି ଫୁଟୁଛି ଦେଖନ୍ତୁ ପାଣି, ଅଟୋମେଟିକ୍ ଫୁଟୁଛି ପାଣି। ଅଟୋମେଟିକ୍ ଫୁଟୁଛି।
ଟିକେ ଭଲ ଦେଖାଯାଉ।
କୋଉଠି? ଏପଟେ ପୁରା ଏଇଠି ଦେଖାଯାଉଛି ଏଇଠି। ହଁ, କ'ଣ କହୁଛୁ? ଚାଲ।
ମାମୁଁ, ଦେଖ, ସେ ଫାଙ୍କରୁ ଗୁରା ବାହାରୁଛି।
କୋଉଠି?
ସେ ପଥର ଫାଙ୍କରୁ।
ହଁ, ପାଣି ପୁରା ଗରମ ପାଣି ପୁରା ଟକଟକି ଫୁଟୁଛି। କେଜର ଫୁଟୁଛି ଦେଖୁନ।
ସେ ପଥର ଫାଙ୍କରୁ।
ଚଳିବ ଏଇଟା।
ଏଠି ଗାଧେଇଲେ ଚର୍ମ ରୋଗ ହେରିକା ସବୁ ଭଲ ହେଇଯିବ। ଯାଦୁ କୁଣ୍ଡିଆ, ହଁ, ଯାଚା ଯାହାର ଥବ।
ମଳି ବାହାରୁଛି କି ଏଥିରେ?
ହୁଁ, ଦେହ ଯାହାର ଦେହ ମୁଣ୍ଡ ହବ,
ଗୋରା ହେଇଯିବ ରେ ଏଇଥିରେ ଗାଧେଇଲେ। ଆରେ ଗୋରା ହେଇଯିବ ବେ।
ମୋର ଭାଇ।
ବେଶୀ ସମୟ ରହି ହଉନି।
ତଳକୁ ଏମିତି ବୁଡେଇଲେ ଟିକେ ଥଣ୍ଡା ଲାଗିବ।
ପୁଅ, ଗାଧେଇ ହବ ନା ଏଥିରେ?
ହଁ, ଗାଧଉଛନ୍ତି ଲୋକ। ଯାହାର ଦେହ ଖରାପ ହେଉଛି।
କଣ କହିଲୁ?
ଯାହାର ଦେହ ଖରାପ ହେଉଛି, ସେ ସବୁ ଏଇଠି ଆସିକି ଗାଧେଇକି ଯାଉଛନ୍ତି।
ହେଇଯିବ ନା?
ଲୋକ ଏଠି ଗାଧଉଛନ୍ତି। ନାଇଁ, ଚାଲିଛି। ଆଜ୍ଞା ଦେଖନ୍ତୁ, ଏଇଟା ହେଲା ପ୍ରକୃତରେ ମାନସିକ କୁଣ୍ଡ। ଯାହାର ଏଠି ମାନସିକ ପୂରଣ ହୋଇଯାଏ, ସେଇଠି ଆସିକି ଯାଚନା କରିକି ଯାଆନ୍ତି, ମାନସିକ କୁଣ୍ଡ କରିକି ଯାଆନ୍ତି।
କେତେ ଗରମ କିଓ ଏ ଭାଇ! ଆରେ ବାପରେ, ଏଠି ପାଣି ଫୁଟୁନି କିନ୍ତୁ ପୁଅ, ସବୁବେଳେ ଏଠି ପାଣି ଗରମ ଥାଏ ସବୁବେଳେ ନା ସବୁ ଖରାପ ପାଣି ତାତି ହେଇଯିବ? ସେଇ କଥା ତ। ଏତେ ଗରମ ନା?
ପ୍ରବଳ ଗରମ।
ମାଲୋ, ଏଇଥିରେ କିଏ ଗାଧଉନଥିବ ବୋଧେ।
ଗାଧଉଛନ୍ତି ଲୋକ।
ସାର୍, ଏତେ ଗରମରେ କେମିତି ଗାଧେଇବ? ନା ନା, ନାଇଁ, ବୁଲେଇକି ଆଣୁନୁ। ଏ ଷଣ୍ଢ, ଆବେ ଷଣ୍ଢ, ଆରେ ଷଣ୍ଢ କୁହ ଗଲା କି? ଆବେ ଆବେ, ପାଣି ପ୍ରବଳ ଗରମ ଏପଟେ। କେତେ ସମୟ ରହୁଛୁ ରହ, ବାହା ଯା, ଆଉ ସମ୍ଭାଳି ପାରିବୁନି। କଣ ହଉଛି ଏବେ? ଦେଖ, ଦେଖ, ଏମିତି ରହିବୁ କିଛି ଲାଗୁନି, ମାନେ କଷ୍ଟ ହୁଏ। ତାପରେ ଆଇଲା ପରେ ପୁରା ଜୀବନ ଛାଡି ଯାଉଛି।
ଯେମିତି ପେଜ ଢାଳିଲା ଭଳିଆ ଲାଗୁଛି।
ଜୀବନ ଛାଡି ଯାଉଛି।
ବନ୍ଦ।
ଅସୁବିଧା ନାହିଁ, ଦୀପ ମାରିକି ମୁଣ୍ଡିଆ ମାରିକି ଆସ।
ଆଜ୍ଞା, ଗୋତ୍ର।
ଆଉ ଗୋତ୍ର ଆମେ ଆମ ଗୋତ୍ର ଆମେ ମନେ ପଡୁନି ଆମର।
ବେଣୁଧର ବେହେରା, ବାସନ୍ତୀ ବେହେରା, ଲକ୍ଷ୍ମୀରଞ୍ଜନ ବେହେରା।
ସହପରିବାର।
ସପରିବାର କହିଦେଲେ।
ସହପରି ଶ୍ରୀ ଶ୍ରୀ
ଶ୍ରୀ କହୁନ।
ଶ୍ରୀ।
ସାଇ।
ସାଇ ସୁଲୋଚନା, ଉର୍ମିଳା,